ବିହାର ନିର୍ବାଚନ ଅନଲାଇନରେ ହେବ ନାମାଙ୍କନ। ବିହାର ନିର୍ବାଚନ ପାଇଁ ସରକାର ଆଣିଲେ ସ୍ୱତନ୍ତ୍ର ନିୟମ। ଏନେଇ ଭାରତୀୟ ନିର୍ବାଚନ କମିଶନର ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି କରିଛନ୍ତି, ଯେଉଁଠାରେ ଏଣିକି ନିର୍ବାଚନ ଏବଂ ଉପନିର୍ବାଚନ ପାଇଁ ଅନଲାଇନକୁ ଅଗ୍ରାଧିକାର ଦିଆଯାଇଛି, ଯାହାଫଳରେ ପ୍ରାର୍ଥୀମାନେ ଅନଲାଇନରେ ସେମାନଙ୍କ ନାମାଙ୍କନ ପତ୍ର ଦାଖଲ କରିବେ। ପ୍ରାର୍ଥୀପତ୍ର ନିର୍ବାଚନ କମିଶନଙ୍କ ୱେବସାଇଟ୍ରେ ଉପଲବ୍ଧ ହେବ। ଅନଲାଇନରେ ସତ୍ୟପାଠ ଓ ଅମାନତ ରାଶି ଜମା କରାଯିବ। ତେବେ ମତଦାନ କରିବା ସମୟରେ ସାମାଜିକ ଦୂରତା ଓ ସାନିଟାଇଜର ପ୍ରତି ବିଶେଷ ଗୁରୁତ୍ୱ ଦିଆଯିବ। ସେହିପରି ପୋଲିଂ କର୍ମଚାରୀଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣର ଗାଡ଼ି ବ୍ୟବସ୍ଥା ହେବ, ଯାହା ବିଶୋଧିତ ହୋଇଥିବ। ନିର୍ବାଚନ ପରିଚାଳନା କର୍ମଚାରୀ, ଇଭିଏମ୍ ଓ ଭିଭିପାଟ୍ର କର୍ମଚାରୀଙ୍କୁ ଗ୍ଲୋଭ୍ସ ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ଏଥିସହ ମତଦାନ କେନ୍ଦ୍ରରେ ଥର୍ମାଲ ସ୍କ୍ରିନିଂ କରାଯିବ। ସେହିପରି ନିର୍ବାଚନରେ ସଙ୍ଗରୋଧରେ ଥିବା ବ୍ୟକ୍ତିଙ୍କୁ ଶେଷ ବେଳକୁ ମାଜିଷ୍ଟ୍ରେଟଙ୍କ ଯାଞ୍ଚ ପରେ ମତଦାନ ପାଇଁ ସୁଯୋଗ ମିଳିବ। ନିର୍ବାଚନ ପ୍ରଚାର ବେଳେ ସାମାଜିକ ଦୂରତ୍ୱକୁ ମଧ୍ୟ ବିଶେଷ ଭାବେ ଗୁରୁତ୍ୱ ଦିଆଯିବ। ଯଦି ପ୍ରଚାର କଥା ଉଠେ, ତେବେ ସର୍ବନିମ୍ନ 5 ଜଣଙ୍କୁ ଅନୁମତି ମିଳିବ। ବିହାରବାସୀ କରୋନା ଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରଥମ ଥର ପାଇଁ ନିର୍ବାଚନ ସାମ୍ନା କରିବାକୁ ଯାଉଥିବାରୁ ଏହି ରାଜ୍ୟକୁ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି କରାଯାଇଛି। Bureau report, Metro TV.